42 ମୌଜାରେ ରଜ ମହୋତ୍ସବ ପାଳିତ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଥାନା ଅନ୍ତର୍ଗତ ଦଧିବାମନପୁର ମା ଭୁଆଶୁଣୀଙ୍କ ପୀଠସ୍ଥଳୀରେ ଉତ୍କଳ ମହିଳା ଅଧିକାର ଅଭିଯାନ ଉମା ପକ୍ଷରୁ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବର ଦ୍ୱିତୀୟ ଦିବସ ହସ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅବସରରେ ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ଯୋଗଦେଇ ମାନବ ସଭ୍ୟତା ବଞ୍ଚିବା ତଥା ସମସ୍ତ ମାନବୀୟ ଆବଶ୍ୟକତାର ମୂଳ ଆଧାର ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ନାରାୟଣ ଚନ୍ଦ୍ର ମହାନ୍ତି ଓ ମହାବୀର ଜୁଏଲାରୀ ଶ୍ୱେତାଧିକାରୀ ସୁଜାତା ପଣ୍ଡା ଯୋଗ ଦେଇଥିବା ବେଳେ ଅଧ୍ୟାପକ ଗଣେଶ ଚନ୍ଦ୍ର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସଭାପତି ସବିତାରାଣୀ ଦାସଙ୍କ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦୋଳି ଖେଳ, ନାଚ ଗୀତ, ପୁଚି, ଝୋଟି ଓ ଚିତ୍ରାଙ୍କନ ପ୍ରଭୃତି ବିଭିନ୍ନ ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। କଳା ଶିକ୍ଷକ ନିରଞ୍ଜନ ନାୟକ, ଦୀପକ ଆଚାର୍ଯ୍ୟ, ମଧୁସ୍ମିତା ଜେନା ଓ ସଂଗଠନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗାଁ ହେଲା ଦଧିବାମନପୁର, 42 କଟକ ସଦର। ଆମର ଏଠି ବହୁତ ରଜ ଉତ୍ସବ ହେଉଛି ଆଉ ବହୁତ ବଢ଼ିଆ ଧୁମଧାମ ସେ ପାଳନ କରାଯାଉଛି। ଏଠି ପୁଞ୍ଚି, କବାଡ଼ି, ଦୋଳି ଖେଳ ବି ଲାଗିଛି। ଆଉ ବହୁତ ସାରା ଆମର ଏଠି ଏତେ ମାନେ କରୁଛୁ ଉତ୍ସବ ପାଳନ ଏମିତି ଖୁସିରେ। ଆମେ 3 ଦିନ ଯାକ କୁଆଡ଼େ ବି ଯାଉନୁ। ବଢ଼ିଆ ଭାବରେ ଏଠି ମୌଜ ମସ୍ତି ବହୁତ କରୁଛୁ। ଆଉ ବହୁତ ସାରା ଦେଖୁଛନ୍ତି, ଏଠି ଫଙ୍କସନ୍ ବି ହେଉଛି, ଡ୍ୟାନ୍ସ ଅଛି, ଏସବୁ ଜିନିଷ ବି ଆମେ ଏଠି ପାଳନ କରାଯାଉଛି।
ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ବେସିକାଲି ଆମର ଭଉଣୀ ଓ ମାଆମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ରଜ ଧନ୍ୟବାଦ ଦେବି ଉମା ସଂଗଠନକୁ, ଯାହାକି ଆମର ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି। ଯାହା ଆମର ରଜ ମହୋତ୍ସବ ହେଉଛି ଏକ ଓଡ଼ିଶାର ଶ୍ରେଷ୍ଠ ପର୍ବ, ଯାହାକି ଜଗନ୍ନାଥ ପାଞ୍ଜି ଅନୁସାରେ ଆମର ଯାହାକି ରଜ ପର୍ବଟା ପ୍ରତି ବର୍ଷ ବର୍ଷକୁ ମାନେ ତିନିଥର ଆମେ ପାଳନ କରୁ। ଆଉ ପହିଲି ରଜ ଆଉ ରଜ ସଂକ୍ରାନ୍ତି ଆଉ ତାପରେ ଥାର୍ଡ଼ ରଜ ଆମର ପାଳନ କରାଯାଏ। ରଜ ପର୍ବରେ ଆମେ ସାଧାରଣ ପିଲାମାନେ ଆମର ପୁଞ୍ଚି ଖେଳ ଆଉ ଦୋଳି ଆଉ ପିଠା ବି, ପୋଡ଼ ପିଠା ବି ମଧ୍ୟ ଖିଆଯାଏ। ଯାହାକି ଏହି ପରମ୍ପରାକୁ ଆମେ ବଞ୍ଚେଇ ରଖିଲେ ଆମର ଯାହାକି ଶ୍ରେଷ୍ଠ ପର୍ବ, ଓଡ଼ିଆମାନଙ୍କର ହେଉଛି ଶ୍ରେଷ୍ଠ ପର୍ବ। ଯାହାକି ଏ ପରମ୍ପରାକୁ ଆମେ ବଞ୍ଚେଇ ରଖିଲେ, ଏଇ ପରମ୍ପରା ବଞ୍ଚି ରହିଲେ ସଂସ୍କୃତି ବଞ୍ଚି ରହିବ। ଯାହାକି ଏ ଅଞ୍ଚଳ, ଗାଁ ଅଞ୍ଚଳର ଓ ସହର ଅଞ୍ଚଳରେ ଏ ରଜ ଆସ୍ତେ ଆସ୍ତେ ଯଦି ଆମେ ଏମିତି ଏଇଭଳି ବଞ୍ଚେଇ ରଖିବା, ଆମର ଭିତରେ ଭାଇଚାରା ସମ୍ପର୍କ ମଧ୍ୟ ବଢ଼ି ଚାଲିବ। ଏହା ଏକ ରଜ ପର୍ବ ସାଧାରଣ ଆମେ ଏଇ ପାଳନ କରୁ।
କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।